ଆମେ ଯେତେବେଳେ ସକାଳୁ ଗାଧୋଇ ପାଧୋଇ ଆସିଲୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ଆମେ ଜାଣିନଥିଲୁ ଯେ ଆମ ଭାଗ୍ୟରେ ଆଡ଼ପ ମଣ୍ଡଳ ଅବଢ଼ା ଆମ କପାଳରେ ଲେଖା ଅଛି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଧୂପ ବସିଥାଏ, ଆମେ ମନେ ମନେ ଭାବିଲୁ ଯେ ପ୍ରଭୁ, ଆପଣଙ୍କ ଭୋଗ ଟିକେ ପାଇବୁନୁ ଆମେ? କିନ୍ତୁ ଅଚାନକ ଦର୍ଶନ କରିକି, ମହାପ୍ରଭୁ ଦର୍ଶନ କରି ଆନନ୍ଦ ବଜାରକୁ ଆସୁ, ଜଣେ ସେବାୟତ ଆମକୁ ସାଙ୍ଗେ ସାଙ୍ଗେ ଅବଢ଼ା ମହାପ୍ରସାଦ ଧରେଇ ଦେଲେ। ଆମେ ଅବଢ଼ା ମହାପ୍ରସାଦ ପାଇକି ଏତେ ଖୁସି ହେଇଗଲୁ ଯେ କି କଳ୍ପନା ବାହାରେ। ମାନେ ଆମେ ଯେଣ ଆମେ ନିଜକୁ ନିଜ ହଜେଇ ଦେଲୁ ଯେ ଆମେ ଜଣେ ଚିତ୍ରକାର ସେବକ କି ଆମେ ଗୋଟେ ଛୋଟ କୁନି ସେବକ ବୋଲି ଆମେ କିଛି ଜାଣିପାରିଲୁନି। ଆମେ ମନେ ମନେ ଭାବିଲୁ ଯେ ଆମେ ହେଉଛୁ ମହାପ୍ରଭୁଙ୍କର ଗୋଟେ ଗେଲା ପୁଅ। ସେଥି ସକାଶୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ମହାପ୍ରଭୁ ଦର୍ଶନ ସହିତ ଆମକୁ ମହାପ୍ରସାଦ ଖୁଆଇକି ଛାଡ଼ୁଛନ୍ତି ଏଠୁ।
ବହୁତ ଖୁସି ଲାଗିଲା। ବହୁତ ପ୍ରତୀକ୍ଷା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଆଜି ଦେଖିଲା ପରେ ପୁରା ପେଟ ପୁରିଗଲା ପ୍ରଭୁଙ୍କୁ ଦର୍ଶନ କରି। ମୁଁ ଦୁଇଥର ତିନିଥର ବୁଲିକି ଦେଖିଲି, ବହୁତ ଆରାମସେ ଦେଖିଲି ଆଉ ବହୁତ ଭଲ, ମାନେ ଶାନ୍ତି ଶୃଙ୍ଖଳା। ବହୁତ ଖୁସି ଲାଗିଲା। ବହୁତ ଇଚ୍ଛା ଥିଲା ଟିକେ ମହାପ୍ରସାଦ ପାଇବା ପାଇଁ। ଆଜି ପାଇକି ବହୁତ ଖୁସି ଲାଗିଲା। ମୋ ମିଷ୍ଟର ବି ଖାଇକି ସିଏ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଭଗବାନଙ୍କୁ ବହୁତ ବହୁତ ପ୍ରଣାମ। ପୁଣି ଆର ବର୍ଷକୁ ଆମେ କେମିତି ଆସୁ, ଏଠି ଦର୍ଶନ କରୁ, ଆଉ ଓଡ଼ିଶାବାସୀ ଜଗତର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ। ଆଜି ବାବାପୁରଙ୍କ ଆଡ଼ ବଡ଼ ମଙ୍ଗଳ ଭୋଗ, ଆଜି ପ୍ରଥମ ଭୋଗ, ପ୍ରଥମ ମହାପ୍ରଭୁଙ୍କ ଭୋଗ ସରିଲା। ଏଇଠି ଭକ୍ତମାନେ ଠିଆ ହେଇଛନ୍ତି। ଭକ୍ତ ମୋର ଭକ୍ତମାନେ ଜେଜେମାନେ ଆସିଛନ୍ତି, ତାଙ୍କ ପାଇଁକା ଟିକେ ମହାପ୍ରସାଦ ପାଇଁକା ଆଣିଲେ ବହୁତ ସ୍ଥିତି ହେଉଛନ୍ତି। ଏଠି ଲୋକ ପାଇଁକା ହଇରାଣ ହେଲେଣି, ବହୁତ ତକଲିଫ ହେଲେଣି, ଠିଆ ହେଇଛନ୍ତି ଜନସାଧାରଣ ଲୋକ ଦର୍ଶନ କରିବାକୁ, ମହାପ୍ରଭୁ ଟିକେ ଭୋଗ ଖାଇବା ପାଇଁକା। ପ୍ରଥମ ଭୋଗ ଆମ ଭାଇମାନେ ଆସୁଛନ୍ତି, ସବୁ ମିଡ଼ିଆ ଭାଇମାନେ ଆସୁଛନ୍ତି। ଏଇଠି ଟିକେ ଭୋଗ ଦେଇକିରି ମୁଁ ଆନନ୍ଦରେ
ଏ ଅନ୍ନ କଣିକା ଟିକେ ପାଇଲେ, ଆଡ଼ପ କଣିକା, କେତେ ଖୁସି ଲାଗେ?
ଖୁସି ମାନେ ମୁଁ ତ ଯେତିକି ଖୁସି, ମୋ ମାନେ ଆଜି ଯେତିକି ଲୋକ ଭକ୍ତମାନେ ମୋଠୁ ଦେଲେ, ମୋର ଆହୁରି ଖୁସି। ଜଗନ୍ନାଥଙ୍କୁ ଡାକୁଛି, ଏମିତି ମହାପୁରୁଷ ସେମିତି ଚାଲିଥାଉ, ଏମିତି ଆଡ଼ ବଡ଼ କେମିତି ଜଲ୍ଦି ଜଲ୍ଦି ହେଇଗଲେ ଆନନ୍ଦ। ଜୟ ଜଗନ୍ନାଥ।